ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ଅଙ୍କରାନ୍ତି ବା ଚକଡ଼ା ଭେଜିର ଔଷଧୀୟ ଗୁଣ ବିଷୟରେ ଜାଣିବା। ଏହାକୁ ଇଂରାଜୀରେ ୟେଲୋ ବେରିଡ୍ ନାଇଟ୍ ସେଡ଼୍ ବୋଲି କୁହନ୍ତି। ଏହାର ଲାଟିନ୍ ବା ବୈଜ୍ଞାନିକ ନାମ ହେଲା ସୋଲେନମ୍ ସୁରାଇଟେନ୍ସ। ସଂସ୍କୃତରେ କଣ୍ଟକାରୀ, କ୍ଷୁଦ୍ରା, ବ୍ୟାଘ୍ରୀ, ନିଦିଗ୍ଧିକା, ଦୁଷ୍ପର୍ଶା, ବୃହତି, ସିଂହିକା, ଚିତ୍ରଫଳା, କ୍ଷୁଦ୍ରକଣ୍ଟା, ହିନ୍ଦୀରେ କଟେରୀ, ରାଗଣୀ, ବଙ୍ଗଳାରେ କଣ୍ଟକାରୀ ବୋଲି କୁହନ୍ତି। ଏହାର ପତ୍ର ଓ ଫୁଲ ଠିକ୍ ବାଇଗଣ ଗଛର ପତ୍ର ଓ ଫୁଲ ଭଳି ଦେଖିବାକୁ। ଗଛ ଓ ପତ୍ରର ଚାରିଆଡ଼େ କଣ୍ଟା ଥାଏ। ଏହାର ଫଳ ଦେଖିବାକୁ ପେନ୍ଥା ପେନ୍ଥା ଛୋଟ ଛୋଟ ବାଇଗଣ ପରିକା। ଏହାର ପ୍ରତ୍ୟେକ ଅଂଶ ଔଷଧୀୟ ଗୁଣରେ ପରିପୂର୍ଣ୍ଣ। ଅଙ୍କରାନ୍ତି ଗଛକୁ ମଧ୍ୟ ଭେଜି ବାଇଗଣ ଗଛ ବୋଲି କୁହନ୍ତି। ଏହା ଦୁଇ ପ୍ରକାରର, ବଡ଼ ଅଙ୍କରାନ୍ତି ଓ ଛୋଟ ଅଙ୍କରାନ୍ତି। ଏହା କଫବାତ ଶାମକ, ସାରକ, ଅଗ୍ନିଦୀପକ ଓ ପାଚକ। କଫ, କାଶ, ଶ୍ୱାସ, ଜ୍ୱର, ବମନ, ପାର୍ଶ୍ୱଶୂଳ, ଅରୁଚି ଓ ହୃଦରୋଗ ନାଶକ ଅଟେ। ଅଙ୍କରାନ୍ତି ଫଳ ପିତ୍ତବର୍ଦ୍ଧକ, ଶୁକ୍ରସ୍ରାବକ ଓ ରୁଚିକାରକ। କାଶ ରୋଗରେ ଏହାର ବ୍ୟବହାର। ଅଙ୍କରାନ୍ତି କ୍ୱାଥକୁ ପିପଳି ଗୁଣ୍ଡ ସହିତ ସେବନ କଲେ ସମସ୍ତ ପ୍ରକାର କାଶ ଭଲ ହୋଇଥାଏ। ପିଲାମାନଙ୍କ କାଶରେ ଏହାର ବ୍ୟବହାର। ଅଙ୍କରାନ୍ତି ଫୁଲର କେଶରକୁ ଗୁଣ୍ଡ କରି 2 ଗ୍ରାମ ମାତ୍ରାରେ ମହୁ ସହିତ ଚଟାଇଲେ ପିଲାଙ୍କର ପୁରୁଣା କାଶ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଥାଏ। ଶ୍ୱାସ ରୋଗରେ ଏହାର ବ୍ୟବହାର। ଅଙ୍କରାନ୍ତିର ପଞ୍ଚାଙ୍ଗ ବା ସର୍ବାଙ୍ଗ ପାଣିରେ ସିଝାଇ ପାଣି 4 ଭାଗରୁ 1 ଭାଗ ରଖି ଥଣ୍ଡା କରି ଛାଣି ସେହି ପାଣିରେ 2 ଗ୍ରାମ ଭଜା ହେଙ୍ଗୁ ଓ 2 ଗ୍ରାମ ସନ୍ଧେବ ଲବଣ ମିଶାଇ ପିଇଲେ ଶ୍ୱାସ ରୋଗ ଭଲ ହୋଇଥାଏ। ବାନ୍ତିରେ ଏହାର ବ୍ୟବହାର। ଅଙ୍କରାନ୍ତି ମୂଳ ରସ 10ରୁ 20 ଗ୍ରାମରେ 2 ଚାମଚ ମହୁ ମିଶାଇ ପିଇଲେ ବାନ୍ତି ବନ୍ଦ ହୋଇଥାଏ। ମୂତ୍ରମାର୍ଗ ପଥୁରୀ ବା କିଡ଼ନୀ ଷ୍ଟୋନ୍। ବଡ଼ ଅଙ୍କରାନ୍ତି ଓ ଛୋଟ ଅଙ୍କରାନ୍ତି ମୂଳକୁ ଶୁଖାଇ ଗୁଣ୍ଡ କରି ସମାନ ମାତ୍ରାରେ ମିଶାଇ 2 ଚାମଚ ଦହି ସହିତ ଖାଇଲେ ପଥୁରୀ ବାହାରି ଆସେ। ଦାନ୍ତ ପୋକ ଖାଇଲେ ଏହାର ବ୍ୟବହାର। ଅଙ୍କରାନ୍ତି ମଞ୍ଜି ଚିଲମରେ ରଖି ଏହାର ଧୂଆଁକୁ ପାଟିରେ ଧାରଣ କଲେ ବିଶେଷ ଲାଭ ମିଳିଥାଏ। ବ୍ରଣ ଓ ବାଗିରେ ଏହାର ବ୍ୟବହାର। ଅଙ୍କରାନ୍ତି ମଞ୍ଜିକୁ ବାଟି ଲେପ ଦେଲେ ବ୍ରଣ ଓ ବାଗି ବସିଯାଇଥାଏ। ସର୍ଦ୍ଦି ବା ଥଣ୍ଡାରେ ବାସଙ୍ଗ ପତ୍ର, ଅଙ୍କରାନ୍ତି, ଗୁଳୁଚି ଲଟା ସମ ପରିମାଣରେ ନେଇ ପାଣିରେ ସିଝାଇ ସେହି କ୍ୱାଥ 10ରୁ 20 ଗ୍ରାମ ମହୁ ସହିତ ପିଇଲେ ଥଣ୍ଡା ବା ସର୍ଦ୍ଦି ଛାଡ଼ିଯାଏ। ଗର୍ଭଧାରଣ ପାଇଁ ଏହାର ମଧ୍ୟ ବ୍ୟବହାର। ଅଙ୍କରାନ୍ତି ଚେରକୁ ଗାଈ କ୍ଷୀର ସହିତ ବାଟି ଋତୁସ୍ନାନ ପରେ 3 ଦିନ ପର୍ଯ୍ୟନ୍ତ ସେବନ କଲେ ଗର୍ଭଧାରଣ ହୋଇଥାଏ। ଏହା ବହୁ ପରୀକ୍ଷିତ। ମୁଣ୍ଡରୁ ଚକାଚକା ହୋଇ କେଶ ଝଡ଼ିଗଲେ ଅଙ୍କରାନ୍ତି ପତ୍ର ରସ 20 ମିଲିରେ ଅଳ୍ପ ମହୁ ମିଶାଇ କେଶ ଝଡ଼ିଥିବା ସ୍ଥାନରେ ମାଲିସ କଲେ କିଛି ଦିନରେ ନୂଆ କେଶ ଆସିଥାଏ। ମୂର୍ଚ୍ଛା ରୋଗରେ ଏହାର ବ୍ୟବହାର। ଅଙ୍କରାନ୍ତି ପତ୍ର ରସ 2 ବୁନ୍ଦା ନାକରେ ପକାଇଲେ ମୂର୍ଚ୍ଛା ରୋଗ ଠିକ୍ ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଜୟ ଜଗନ୍ନାଥ।